ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଥିବେ। ମୁଇଁ ବି ବଢ଼ିଆ ଅଛେ। ତ ଫ୍ରେଣ୍ଡସ୍, ଇଟା ହଉଛେ ଗୁରୁବାର ଦିନର ଭିଡ଼ିଓ। ଟିକେ ମୋର୍ ବିଜିର ଲାଗି ଭିଡ଼ିଓ ଟିକେ ଅପଲୋଡ଼ କରି ନେଇ ପାରିଲି। ତ ଏଇଟା ଆଜି ଭିଡ଼ିଓ ଆପଣଙ୍କର ଟିକେ ଯିବା। ତ ଭିଡ଼ିଓ ଦେଖିବେ ଫ୍ରେଣ୍ଡସ୍, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୁଇଁ କାଣା କାଣା କରୁଛେଁ ଭିଡ଼ିଓ ଦେଖୁନ୍, କଣ୍ଟିନ୍ୟୁ କରୁନ୍, ଜାନବେ। ତ ଏଇଟା ଗହମ ଥିଲା ଫ୍ରେଣ୍ଡସ୍, 2-4 ମାସଟା। ତ ଧୁଇ ଧୁଆ କରି ଶୁଖେଇ ଶୁଖା କରି ରଖିଥିଲି, କିନ୍ତୁ ପିସେଇ ନାଇଁ ପାରୁଥାଇ। ତ ରହିକରି ଦେଖୁନ୍, ଏଇଟା ପୁରା ଆଜି ପାଛ୍ରିମି ବୋଲୁଛେଁ। ଆଉ ସୁରି ପୋକ୍ ଗୁଟେ ଗୁଟେ ବି ହେଇଯାଇଛନ୍। ତ ଏଇଟା ସବୁ ବାଛି ବୁଛା କରି ପାଛ୍ରି ପୁଛରା କରି ଦେମି ବେଲେ ଆଜ୍ଞା ପିସେଇ ଯିବେ। ତ ଏଇଟା ମୋର୍ ବଛା ବୁଛି ଚାଲିଛେ ଗହମ, ବହୁତଟେ ଗହମ ଫ୍ରେଣ୍ଡସ୍, 20-25 କେଜି ହେବା। ସବୁ ଏଇଟା ଧୁଇ କରି ରଖିଥିଲି।
ଏଟା ମୁଇଁ ଗହମ ପାଛରୁଛେଁ।
ତ ଆଜି କାମଟା ସାରିଦଉଁ ବୋଇଲି, ହେନ୍ତା କର୍ମି କର୍ମି ବୋଇଲେ କରି ନାଇଁ ହେବା, ରହିଯାଉଛେ।
ଆଉ ଟିକେ ଭଲ୍।
ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ସୂର୍ଯ୍ୟ ମୋର୍ ମୁଡ ଉପରେ ଅଛନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଖରା କେନ୍ତା ମୋର୍ ମୁହେଁ ପଡୁଛେ, ଯେତେ ସୁନ୍ଦର ଲାଗୁଛେ।
କାରଣ ମୋର୍ ହଜବେଣ୍ଡର ଦେହ ଭଲ୍ ନାଇଁନ, ଝାଡ଼ା ହେଇଗଲେନ କାଲ୍ ରାତିନୁ ବହୁତଟେ, 7-8ଟା ଝାଡ଼ା ଗଲେନ। ଫିର୍ ବି ଯାଇଛନ୍, ଦେହ ଭଲ୍ ନାଇଁ ଥାଇ କରି ବି ଯାଇଛନ୍। ହେନ୍ତା ତ କାମ୍ ପଡ଼ବା ଏକା, ଯେହେତୁ ସରକାରୀ ଚାକିରି ନାଇଁ କଲେ ନାଇଁ ଚଲେ, ଛୁଟି ବି ନାଇଁ ନେଇ ପାରନ୍। ଆଜି କାଲି 26 ଜାନୁଆରୀ ଆଉ ସରସ୍ୱତୀ ପୂଜା ବି, ତ ସେଥିର୍ଲାଗି ଡେକୋରେସନ୍ କରବାର୍ ଲାଗି ଯାଇଛନ୍। ଭଲ୍ ନାଇଁ ଲାଗଲେ ବି। ଦେଖୁନ୍, କିଛି ନାଇଁ ଖାଇବାର୍, ଚା ଟିକେ ପିଇକରି ଖାଲି ଯାଇଛନ୍। କେନ୍ତା ହେବେ ଯେ ଆସିଲେ ଜଣା ପଡ଼ବା। ତ ମୁଇଁ ଏଇଟା କାମ୍ ଧାମ୍ ସରିଗଲାନ ସବୁ, ରନ୍ଧାବଢ଼ା ବି ସାରି ଦେଇଛେ। ତ ମୁଇଁ ଏଇଟା ଗହମ ଦୁରା ଥିଲା ବହୁତ ଦିନୁ, ଦେଖୁନ୍, ଏଇଟା ଏଇନା ପୁରା ଅଛେ ବସ୍ତାନେ। ଏଇଟା କୁଲାରେ ବି ଏଇଟା ଅଛି, ଏଇଟା ପାଛିରି ନିନ, ଏଇଟା ଅଛି। ତ ବହୁତ ଦିନୁ ଧୁଇ ଧୁଆ ଦେଇଥିନି ମୁଇଁ ଗହମ, ଶୁଖେଇ ଶୁଖା କରି ରଖିଥିନି, ହେଲେ ପିସେଇ ନାଇଁ ପାରୁଥାଇ କାମର ଲାଗି, ଧାନ କଟା, ଧାନ ମଡ଼ା, ଧାନ ସିଝା, ଏସବୁ ଜିନିଷ୍ର ଲାଗି। ଫିର୍ ବି ନାଇଁ ହେଲେ ବି 6 ମାସ ହେଇଗଲାନ ଗହମ ଆନବାର୍। ତ ଧୁଆ ଧୁଇ କରି କରି ଶୁଖାବାର୍ ମୋର୍ 2 ମାସ ହେଇଗଲାନ। ତ ଏଇଟା ପାଛ୍ରି ପୁଛରା ଦଉଛେଁ ଆଜି, ଆସିଲେ ଆଜ୍ଞା ପିସେଇ ନେବେ। ଅଟା ସରିଗଲାନ, ଆଜ୍ଞା ରୁଟି ଖାଇସନ୍, ସୁଗର ଅଛେ ତାଙ୍କର୍ ଦିହେଁ, ଆପଣମାନେ ଜାନିଛନ୍। ତ ରାତି ସେ ରୁଟି ବନେଇଦେଲେ ଖାଇସନ୍। ତ ସେଥିର୍ଲାଗି ଗହମ ଆମକୁ ନିତାନ୍ତ ଦରକାର। ତ ଫିର୍ ଚାଲୁନ୍, ଆଜି କାଣା କାଣା କରୁଛେନ୍ ଦେଖୁନ୍। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମର ଗେଟ୍ କାଣା ହେଇଛେ ପାଖରୁ ଆପଣମାନଙ୍କୁ ଦେଖାମି। କେନ୍ତା ବେଟା ପିମା? କେତେବେଲେ ଭରଲାଟା ହେଟା? ସକାଲଟା ରାତିଟା ପାଣି ସକାଲଟା ଏଛିନଟା ଭରାଲାନ। ଏବେ କିଏ ଭରିଥିଲେ? ଦେଖୁନ୍, ମୋର୍ ଏତେ ବୋଲ୍ ମାନସି ଯେ କାଣା କହେମି ଫ୍ରେଣ୍ଡସ୍, ଝିଅଟେ ଜନମ୍ କଲି ଯେ ପୁରା ମୁକ୍ତି ପାଇନି ଏନ୍ତା ଲାଗୁଛେ ମତେ। ଦେଖୁନ୍, ପାନି ଟିକେ ଯାରେ ଝିଅ ଆନବୁ ବୋଇଲି ଯେ ମାର୍ ଟୁଟା ନା ମାର୍ ଟୁଣେ ସିନା ପାନି ଟିକେ ଦେତା, ଗଛେ ଆଘ ପାନି ଦଉଛେ। ଦେଖୁନ୍ ଆଜ୍ଞା, ଦେଖୁନ୍ ଫ୍ରେଣ୍ଡସ୍, ଦେଖୁନ୍। ଟିକେ ମାଗଲେ ଛୋଟ ଛୋଟ ଅଛନ୍, ପାନି ନେଇ ଦଉଛନ୍। ଆର୍ କାଲ୍ ବଡ଼ ହେଲେ ଏମାନେ ଆମକୁ ପାନ୍ କାନ୍ ଟିକେ ଦେବେ ବୋଲି ଆଶ କର୍ମା କାଁ ଫ୍ରେଣ୍ଡସ୍? ଦେଖୁନ୍, ଗୋଟେ କଥାବାର୍ତ୍ତା ନାଇଁ ମାନବା ନ ଏବର୍ ଛୁଆମାନେ। ଆର୍ ଅଧା ଅଛି, ଏଥିନେ ପାଛରିମି, କାଲକେ ଅଧା ପାଛରିମି, ଏଇଟା ଏଥିନେ ପାଛରି ଦେସି। ଦେ ପାନି ଟିକେ ଦେସି।
ଧର।
ଦେଖୁନ୍, ଏଇଟା ଆନିଦେଲା ମଝି ପାନି ଟିକେ। ଜୀବନ ଗଲେ ଆର୍ ପାନି ଦେବ କି ନାଇଁ କିଏ ଜାନିଛେ, ବଡ଼ ବଡ଼ ହେଲେ।
ଇଏ ବୁଆ, ତୁମର ଗୋଡ଼ ହାତ ଖାଲି ଦେଇଛି।
ଦେ ପାନି ନେଇ ଯାଅ, ପଡ଼ଭ ଯାଅ, ପଡ଼ଭ ଯାଅ।
ରଖିଦେ ସେ ତାହେଲେ।
ଦେଖୁନ୍ ଫ୍ରେଣ୍ଡ, କେତେ ସୁରି ହେଇଛନ୍ ଦେଖୁନ୍ ତ, ଦେଖ ଜୁମ୍ କରି ଦେଖୁନ୍, ଗହମରେ ଏଇଟା ରହିଗଲାନ ଯେ ସୁରି ମାନେ ହେଇଛନ୍ କେତେଟେ, ଖରାନ ଦେଖେଇ କରିବି।
ଦେଖୁନ୍, ତ ଚାଲୁନ୍ ଦେଖାମି ଆପଣଙ୍କୁ। ଚାଲୁନ୍ ଫିର୍ ଦେଖାମି ଗେଟ୍ କେନ୍ତା ହେଇଯାଇଛେ ଆମର୍ ଯେ, ବ୍ୟାକ୍ କ୍ୟାମେରାରୁ ଦେଖେଇ ଦଉଛେଁ। ଗେଟ୍ ପୁରା ଏଇଟା ଭାଙ୍ଗି ଯାଇଛେ, ଏଟା ଟଚ୍ ପୁରା ଏଇଟା ହିଟି ଯାଇଛେ। ଏଇଟା ଦେଖିପାରୁଛନ୍, ଏଇଟା ଦେଖୁନ୍ ଇ ଜାଗା, ଏଇଟା କଲମ ନେଇ ଦେଇ ଗେଟ୍ରେ, ଆଉ ଗେଟ୍ ବହୁତ ଓଜନ ଅଛି, ସେଥିର୍ଲାଗି ଗେଟ୍ ପୁରା ଏଇଟା ଦେଖୁନ୍ ଏନ୍ତା ହେଇକରି ଭାଙ୍ଗି ଯାଇଛେ। ଏଇଟା କେନ୍ତା କରି ଏଇଟା କରିହେବା, ଟିକେ ଆପଣମାନେ କମେଣ୍ଟ କରି କରି ବତାବେ ଫ୍ରେଣ୍ଡସ୍। ଏନେ କାଣା ଦେଲେ ଏଇ ଗେଟ୍ ଯୁଡ଼ି ହେଇକରି ହେବା ଯେ? ଦେଖୁନ୍, ପୁରା ଭାଙ୍ଗି ଯାଇଛେ, ଏଇଟା ହିଟି ଯାଇଛେ। ତ କମେଣ୍ଟ କରି କରି କହିବେ ଏଟାକେ କେନ୍ତା କରି ଜଏଣ୍ଟ କରି ହେବା। ଦେଖୁନ୍, କଲମ ଦେବାର୍ କଥା, କିନ୍ତୁ ଆମେ ନେଇ ଦେଇନ କଲମ, ଓଜନ ସମ୍ଭାଲି ନେଇ ପାରିଲା ବୋଧେ, ଆଉ ଏଟା ଏନ୍ତା ହେଇଯାଇଛେ। ତାପରେ ପେଣ୍ଟ ଇଟା କାଚିଦେମି, ଆଜି ଭଲ୍ ନାଇଁ ଲାଗଲା ତାହାକୁ। ମୋର୍ ଆଜ୍ଞା ତ ଝାଡ଼ା ହେଇଗଲେ ବିଚାରା। ତ କପଡ଼ାଟା ବି ଆଜି ନେଇ କଚାକୁଚି କରିନ ଫ୍ରେଣ୍ଡସ୍। ଏବେ ଛୁଆମାନଙ୍କର କପଡ଼ା ବି ପଡ଼ିଛେ, ତାକରଟା ବି କାଚିଦେମି। ଆଉ ମୁଇଁ ଆଜି କାଣା କାଣା ରାନ୍ଧିଛେଁ ଦେଖୁନ୍। ନି ରାନ୍ଧବାର୍, ଖାଲି ଭାତ ଟିକେ ରାନ୍ଧିଛେଁ। ଖାଇକରି ନାଇଁ ଯାଇ ଆଜ୍ଞା, ଆସିଲେ ଖାଇମି ବୋଇଲେ। ଏଟା ଫୁଲକୋବି, ମଟର ଚନା, ଆଲୁକେ ଖାଲି ତରକାରୀ କରିଛେଁ, ଆଉ କିଛି ନାଇଁ କରବାର୍ ଫ୍ରେଣ୍ଡସ୍, ବେସ୍ ଏତ୍କି ନ। ଡାଲ୍ ଟିକେ ଅଛେ ଫ୍ରିଜ୍ରେ କାଲିରଟା, ଗରମ କରିଦେମି ବୋଇଲେ ଖାଇବେ ନା ଆସିଲେ। ଫ୍ରେଣ୍ଡସ୍, ଦାଲ୍ ଖାଇ କରି ଏନ୍ତା ହେଲା ବୋଲି କହୁଛନ୍ ମୋର୍ଆଜ୍ଞା, ଝାଡ଼ା ହେଇଗଲା ବୋଲୁଛନ୍। ଦାଲ୍ ଫଲ୍ ଦାଲ୍, ଯେନ୍ଟା ହରଡ଼ ଦାଲ୍ ବୋଲସନ୍। ତ ଖାଲି ତରକାରୀ ଖାଇବେ, ଶାଗ୍ ସୁଗା ସେଥିର୍ଲାଗି ମୁଇଁ ରନ୍ଧା ରୁନ୍ଧି କରି। ଆଉ ପନିପରିବା ବି ଘରେ ନାଇଁନ ବେଶୀ, ତ ଯେତ୍କି ଥିଲା ସେତ୍କି ରାନ୍ଧିଛେଁ। ଗୁଟେ ରାନ୍ଧମି ଆର୍ ଚାରିଟା ତୁନର୍ ଆଇଟମ୍ କହେଲେ ତ ନାଇଁ ହୁଏ, ଯେନ୍ଟା ସତ୍ ସତ୍। ତ ଫେର୍ ସବୁଦିନେ ଆର୍ ଦୁଇଟା ତିନିଟା ମିଲବା ତରକାରୀ ବୋଲି ମୁଇଁ ମାନେ ନାଇନ। ହେଲେ ମୁଇଁ ଗୁଟେ ତରକାରୀ ନାଇଁ କରେ ଫ୍ରେଣ୍ଡ, ଦାଲ୍ ଟିକେ କର୍ମି, କେନ୍ ଭଜା ଭୁଜି, କେନ୍ ଶାଗ୍, ଏନ୍ତା ହେସି ମୋର୍ଟା। ହେଲେ ଆଜ୍ ଗୁଟେ କରିଛେଁ। ଏନ୍ତା ଟାଇମ୍ ଯଦି ପଡ଼ବା ବୋଲେ ତ ନୁନ୍ ମିର୍ଚା ସାଙ୍ଗେ ବି ଖାଇବାକେ ପଡ଼ବା, ଆଉ ସେଟା ବି ଅମୃତ ତୁଲ୍ୟ ହେବା। ମାନେ ନାଇଁ ଯେ ସବୁଦିନେ ତୁନ୍ ଶାଗ୍ ମିଲବା ବୋଲିକିରି। ତ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଚାଲୁନ୍, କପଡ଼ା ଟିକେ କାଚିଦେମା। ସରଫ ବେଶୀ, ସବୁ ଖର୍ଚ୍ଚା ବେଶୀ ହେସି, ହାତେ କାଚିଦେମି। ଡିସାଇଡ଼୍ ଚେଞ୍ଜ ହେଇଗଲା, ୱାସିଂ ମେସିନ୍ରେ କାଚିଦେମି ବୋଲଛେଁ, କଧରା ଲାଗୁଛେ। ତ ୱାସିଂ ମେସିନ୍ରେ କପଡ଼ା ଦୁଇ ଖଣ୍ଡ କାଚି ଦେସି।
ଏକ୍ଲା ଲୋକର୍ କାହିଁ ଫୁରସତ୍ ନାଇଁ, ଯାଇଁ ଗଲେ ବି କାମ୍ କରି କରି ମର। ଗାଁ ଗଲେ ବି ଗାଁନେ ମର କାମ୍ କରି କରି, ଏନ୍କେ ଆଇଲେ ଇନେ ବି କାମ୍ କରି କରି। ଏକ୍ଲା ଜଣେ ଲୋକ୍ ଏନ୍ତା ଭୁରକୁଟି ହେସି, ଆଗେ ପଛେ କିହେ ନାଇଁ, ଶାଶ୍ ନାଇଁ, ନନନ୍ଦ୍ ନାଇଁ। କିଏ ଗୁଟେ ଯଦି ଥିତେ, କିଛି ଗୁଟେ ହେଲ୍ପ କରିପାରତେ, ମିଲତା। ହେଲେ କାଁ କର୍ମା, ଏକ୍ଲା ଲୋକ୍ ସବୁ କର୍ବାକେ ଏକା ପଡ଼ବା। ଫ୍ରେଣ୍ଡସ୍, ଇନକେ ବି ଇଟା ଆସ୍ନି, ଗାଁରୁ ତରଭାକେ ବି ଆସ୍ନୁ ତ କାମେ ଧାମେ ଘାଣ୍ଟି ହେଇଯାଉଛେ। ଇଟା କପଡ଼ା କୁପଡ଼ି ଦୁଇଟା ମଇଲାଟା ଥିଲା, ସଫା କରିଦେସି ୱାସିଂ ମେସିନ୍ରେ ବୋଇଲି, ହାତେ କଧରା ଲାଗ୍ଲା, ତ ଏଟା କାଚି ଦଉଛେଁ। ୱାସିଂ ମେସିନ୍ ଟିକେ ଆଗରୁ କପଡ଼ା କାଚିଥିନି ବେଲେ ନେଇ ଧୁଇଥାଇ ସଫା କରି, ମଇଲା ହେଇଥିଲା ବେଲେ ପାଇପ୍ ଟିକେ ଲଗେଇକରି ଆଗୁ ଧୁଇଦେନି। ତାର୍ପରେ ଏଟା ପାଣି ଦେଇକରି ସର୍ଫ ଦେଇକରି କପଡ଼ାକେ ଟିକେ କିନ୍ଦରେଇ ଦେସି ବୋଇଲି ଫ୍ରେଣ୍ଡସ୍। ତ ଏନ୍ତା ହିସାବରେ ମୋର୍ ଡେଲି ରୁଟିନ୍ କାମ୍ ଚାଲିଛେ ଘରର୍, ଯେନ୍ଟାକି ବ୍ଲଗିଂ ବୋଲା ଯେ କରୁଛୁଁ ଆମେ। ତ ଦେଖୁନ୍, ଏଟା ମୁଇଁ ସଫା ସୁତର କରି ଏଟା କରିଦେଲି ନ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନାଇଁ କରିବେ, ମତେ ସପୋର୍ଟ କରିବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ବହୁତ ଲୋକ୍ ଅଛନ୍ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ କିନ୍ତୁ ପଲଉଛନ୍ ଦେଖିକିରି, ଲାଇକ୍ଟେ ବି ନାଇଁ କରବାର୍ କି ସବସ୍କ୍ରାଇବ୍ଟେ ବି ନାଇଁ କରବାର୍। ତ ପ୍ଲିଜ୍ ଭିଉଅର୍ସ, ଆପଣମାନଙ୍କୁ ମୁଇଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛେଁ, ଦେଖୁଛନ୍ ତ ପ୍ଲିଜ୍ ଲାଇକ୍ଟେ ବି କରିଦଉନ୍ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରିଦଉନ୍। ସବସ୍କ୍ରାଇବ୍ କରବାର୍ ଲାଗି ପଇସା ନାଇଁ ଲାଗେ କି ଲାଇକ୍ କମେଣ୍ଟ କରବାକେ ବି ପଇସା ନାଇଁ ଲାଗବାର୍ ଫ୍ରେଣ୍ଡସ୍, ସବୁ ମାହାଲିଆ ଫ୍ରି ଆଏ। ତ ପ୍ଲିଜ୍ ସେତ୍କି କଷ୍ଟ କରୁନ୍, ଦେଖୁଛନ୍ ହେଲେ ହାତ ଟିକେ ଯଦି ଆପଣଙ୍କର ଚାଲ୍ବା ବୋଇଲେ ଆମର୍ ଗୋଟେ ସବସ୍କ୍ରାଇବର୍ ବଢ଼ିଯିବା, ସପୋର୍ଟଟେ ଆପଣମାନଙ୍କର ମିଲ୍ବା। ତ ପ୍ଲିଜ୍ ଦେଖିକରି ନାଇଁ ପଲାବେ, ଦେଖୁନ୍ ବି।
ଲାଷ୍ଟ ତକ୍ ଦେଖୁନ୍ ଆଉ ସପୋର୍ଟ କରୁନ୍, ସବସ୍କ୍ରାଇବ୍ ଟିକେ, ଲାଇକ୍ ଟିକେ କରୁନ୍। ଆପଣଙ୍କର ହାତକେ ଟିକେ କଷ୍ଟ ଦଉନ୍ ମୋର୍ ଲାଗି। ଆପଣଙ୍କର ସହାୟତା ସପୋର୍ଟ ମିଳିଲେ ମୁଇଁ ଆଗକେ ବଢ଼ି ପାରମି ଫ୍ରେଣ୍ଡସ୍। ସେଥିର୍ଲାଗି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛେଁ। କିଛି ଗୋଟେ ମୋର୍ ଫ୍ୟାମିଲି ସାହାଯ୍ୟ, ମାନେ ମୋର୍ ହଜବେଣ୍ଡର ସାଥ ଦେଇପାରମି, ତାଙ୍କର୍ କିଛି ଗୋଟେ ବୋଝକେ ମୁଇଁ କମ୍ ଅଧା କରି କମ୍ କରିପାରମି ବୋଲିକରି। ତ ଫିର୍ ଭିଡ଼ିଓ ଦେଖୁନ୍। ତ ଘର ଘୁରା ଟିକେ ଏଇଟା ଅନ୍ଝେଇ ଦେସି ବୋଇଲି ଫ୍ରେଣ୍ଡସ୍, ଘର ଘୁରା ଟିକେ ଅନ୍ଝେଇ ଦଉଛେଁ, ସଫାସୁତର ଟିକେ କର୍ମି, ଖାଏମୁ ନ। ଆଉ ହେନ୍ତା ବି ଲେଟ୍ ହେଇଗଲାନ ବହୁତ। ତ ଆଜ୍ଞା ନେଇ ଆସବାର୍ ତାଲ୍, ଆସବି ବୋଇଲେ ଖାଇମୁ ବୋଲିକରି ମୁଇଁ ଏଇଟା ଘର ଦ୍ୱାର ଆଗରୁ ରନ୍ଧା ବନ୍ଧା କରିଦେସି ବୋଲଛେଁ। ଆଉ ଏଇଟା କପଡ଼ା କୁପଡ଼ି ସବୁ କାଚି କୁଚା କରି ଏଇଟା ଟିକେ ବାଲ୍ଟି ଟିକେ ଧୋଇଦେମି ଆଉ କପଡ଼ା କୁପଡ଼ି ଟିକେ ଶୁଖେଇଦେମି। କପଡ଼ା କାଚି ବି ଦେଲି। ଆଉ ତାର ଗୋଟେ ଆଉ ଗୋଟେ ଜିନିଷ ଥିସି, ସେନେ କପଡ଼ାକେ ଟିକେ ମାନେ ପାଣି ସବୁ ମରେଇଦେଲି, ସ୍ପିନ୍ କରିଦେଲି। ଖାଲି ତାରେ ଟିକେ ଟିକେ ପକେଇଦେଲେ ଶୁଖିଯିବାନ। ତ ସେନ୍ତା ହିସାବରେ ମୁଇଁ ଏଇଟା କପଡ଼ା ବି ନେଇ କରି ଶୁଖେଇ ଶୁଖା ଦେମି ଫ୍ରେଣ୍ଡସ୍। ତ ଫିର୍ ଭିଡ଼ିଓ ଦେଖୁନ୍।
ଇଏ କେନ୍ତା ଲାଗୁଛେ? ଭଲ୍ ନାଇଁ ଲାଗ୍ବା? ହେଁ, ଭାତ ବାଢ଼ମି? ହେଁ, କାଣା ତମକୁ ନି ଡାକମୁ? ଆମର୍ ଘରର୍ ତମେ ସବୁ ଆଗ ବର ଗଛ। କାଣା ଏଟା ଲେମ୍ବୁ? ନାଇଁ, ଭାତ ଦୁରା ଖାଇଦେବ, ଲେମ୍ବୁ ଟିକେ ଚିଟକି କରି ତୁମେ ତରକାରୀ ପଛେ ନେଇ ଖାଇବ। ହେଁ, ହେଟା ଟିକେ ନେଇ ଖାଇବ, ଏଇଟା ଗ୍ୟାସ୍ ଫାଷ୍ଟ ପିଇ ଦେଇଥ ଗୁଟେ। ହେନ୍ତା ହେଲ ବୋଇଲେ ହେନ୍ତା ଆଜ୍ଞା। ଚନା କି ଆସି ହେନ୍ତା ଆଜ୍ଞା। ଫ୍ରେଣ୍ଡସ୍, ଏଇଟା ମୋର୍ ଆଜ୍ଞା ଚନା ଆନିଛନ୍ ତାଙ୍କର ସ୍କୁଲରୁ, ଗାଁର ସିଜାମା। ସିଜାମା କି ଝୁରମା ହୋ ଭାତ।
ତ ଫ୍ରେଣ୍ଡସ୍, ଯାହାକେ ଟାକିଥିନୁ ସେ ନେଇ ଖାଇଲେ, ଯେନ୍ଟା ମୋର୍ ହଜବେଣ୍ଡ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ, ନେଇ ଖାଏ ବୋଇଲେ। ତ ଆମେ ଏଇଟା ମାଇ ପିଲା ଖାଇ ଦଉଛୁଁ। ଏଇଟା ଲେମ୍ବୁ ଟିକେ, ସନ୍ଧବ ଲୁଣ, ମିର୍ଚା ମୁର୍ଚି ଦେଇକରି ଚିଟକିଛେଁ, ପିଆଜ ବି ଦେଇକରି ଆର୍ ଖାଇମୁ ଆମେ ବି ତରକାରୀ ଭାତ କରିକିରି, ଆଲୁ କି ମଟର ଚନା ରାନ୍ଧିଥିନି ତରକାରୀ। ତ ଫ୍ରେଣ୍ଡସ୍, ମୋର୍ ହଜବେଣ୍ଡକେ ଅପେକ୍ଷା କରିଥିନୁ, କିନ୍ତୁ ସେ ନେଇ ଖାଇଲେ, ଭଲ୍ ନାଇଁ ଲାଗ୍ଲା। ଆଉ ଭାବିଲି ଠିକ୍ ଅଛେ ବି, ନେଇ ଖାଉନ୍, ହେନ୍ତା ବି ଅଜିନିଆ ଟାଇପ୍ର ଝାଡ଼ା ହେଇଯାଉଛି, ତ ଟିକେ ଶୋଇଲେ ଭଲ୍ ଲାଗ୍ବା ବୋଲି ମୁଇଁ ବି ଚୁପ୍ ପଡ଼ଲି, ସେ ବି ଶୋଇଲେ। ତ ଫ୍ରେଣ୍ଡସ୍, ଲେମ୍ବୁ ପାଣି ଟିକେ ଦେନି ଗୁଲି କରି ପିଇ କରି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟ କରିକିରି କହିବେ। ଆଶା କରୁଛେ ମୋର୍ ଭିଡ଼ିଓ ଆପଣ ଲାଷ୍ଟ ତକ୍ ଦେଖିଥିବେ ବୋଲିକିରି। ବହୁତ ଧନ୍ୟବାଦ। ରହିଲି ଫ୍ରେଣ୍ଡସ୍, ବାଏ।
ଏଟା ସନ୍ଧବ ଲୁଣ ଫ୍ରେଣ୍ଡସ୍ ଟିକେ ଦେସି। ଲେମ୍ବୁ ଟିକେ ଚିପିଦେମା।
ମୋର୍ ହଜବେଣ୍ଡକେ ଦେଇଦେମା ପାଣି ଟିକେ ପିଇବେ। କେନ୍ତା ଲାଗ୍ବା ଯେ, କେନ୍ତା ହେବେ ଯେ। ପାଣି ଟିକେ ପିଇଦିଅ, ଧର, ଉଠ।
ମତେ
ପିଅ ନା।
କାଣା ଦିଅ?
ସନ୍ଧବ ଲୁଣ ଟିକେ ଦେଇଛେ ଆଉ ଲେମ୍ବୁ ଟିକେ ଦେଇଛେ, ଉଷୁମ ପାନି ପିଇ ଦେଖ ତ। ନୁନ୍ ବେଶୀ ହେଇଗଲା, ପିଇଦିଅ। ଆଉ ଟିକେ ପାଣି ଦେମି।